ଯଦି ବିଡୁପୁର ମାର୍କେଟ ଉପରେ ଏମିତି ଟେଷ୍ଟି ଟେଷ୍ଟି ଚିକେନ ପକୋଡ଼ା ଆଉ ଚାଉମିନ ଖାଇବାକୁ ଚାହାନ୍ତି, ତାହେଲେ ତ ଆପଣମାନେ ଏଇ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ହ୍ୟାଲୋ ଭାଇ ଭଉଣୀ ମାନେ, ମୁଁ ହେଉଛି ଦୀପକ ଆଉ ଆମର ଖୋଲିବାକୁ ଯାଉଛୁ ବିଡୁପୁରରେ ଗୋଟେ ଦୋକାନ। ତ ଆଜି ସନ୍ଧ୍ୟାବେଳେ ଆକାଡନ ଆଉ ମୁଁ ବାହାରି ପଡ଼ିଲୁ ଆମ ଦୋକାନକୁ ଯିବା ପାଇଁ। ହେଲେ ଯିବା ପୂର୍ବରୁ ଗାଡ଼ିର ପେଟ୍ରୋଲ ନିଶ୍ଚୟ ପୂଜା କରିବା ଦରକାର। ସେଥିଲାଗି ଆମେ ଫାଷ୍ଟ ପଳେଇ ଆସିଲୁ ପେଟ୍ରୋଲ ଟାଙ୍କିକୁ ପେଟ୍ରୋଲ ପକେଇବା ଲାଗି। ଆଉ ଗାଡ଼ିର ପେଟ ପୂଜା ସରିବା ପରେ ସିଧା ବାହାରି ପଡ଼ିଲୁ ଆମେ ବିଡୁପୁର ଯିବା ପାଇଁ। ଆଉ କିଛି ସମୟ ପରେ ଆମେ ଆସି ସିଧା ପହଞ୍ଚିଗଲୁ ଆମ ଦୋକାନରେ। ଆଉ ପହଞ୍ଚି ସାରିବା ପରେ ଏତିକି ଖୁସି ଲାଗିଲା ଯେ ଆମ ଦୋକାନର ଫର୍ଣ୍ଣିଚର କାମ ପୁରା ସବୁ କମ୍ପ୍ଲିଟ ହେଇଯାଇଛି। ଆଉ ଏବେ କେବଳ ବାକି ରହିଯାଇଛି ତ କଲର ଆଉ ଗ୍ଲାସ ବସେଇବାର କାମ। ଆଉ ଏମିତି କିଛି ସମୟ ଦୋକାନରେ ବସିବା ପରେ ଆମକୁ ଲାଗିଲା ଭାଇ ଜୋରରେ ଭୋକ। ସେଥିପାଇଁ ମୁଁ ଆଉ ମୋ ଭାଇ ଆଉ ଆକାଡନ ସିଧା ବାହାରି ପଡ଼ିଲୁ ଆମ ସୁମନ ଭାଇର ଦୋକାନକୁ ଯିବା ପାଇଁ। ସୁମନ ଭାଇ, ଯିଏକି ଆମ ବିଡୁପୁର ମାର୍କେଟରେ ଖୋଲିଛନ୍ତି ଗୋଟେ ଫାଷ୍ଟ ଫୁଡର ଦୋକାନ। ଆଉ ଗୋଟେ କଥା ଆପଣ ମାନେ କହିଲେ ବିଶ୍ୱାସ କରିବେନି ଯେ ସୁମନ ଭାଇ ପାଠ ପଢା ସହ ଏଇ କାମ ମଧ୍ୟ କରୁଛନ୍ତି। ଆଉ ତାଙ୍କର ଏଇ ପ୍ରୟାସ ପାଇଁ ଲାଇକ୍ ଗୋଟେ ହଉ ଭିଡିଓକୁ। ତ ଫାଷ୍ଟ ଆମର ଭାଇ ଲାଗିଗଲା ଅଣ୍ଡା ଚାଉମିନ ବନେଇବାରେ। ଆଉ ଅଳ୍ପ ସମୟ ଜଗିବା ପରେ ଆମ ଅଣ୍ଡା ଚାଉମିନ ହେଇଗଲା ପୁରା ରେଡି। ଆପଣ ମାନେ ନିଜେ ଦେଖିପାରୁଥିବେ ଯେ ଭାଇଙ୍କର ଚାଉମିନ ବିନା କଲର ବି ଦେଖିବାକୁ ବହୁତ ବଢିଆ ଦେଖାଯାଉଛି। ଖାଲି ଦେଖିବାକୁ ଭଲ ଯାଉନି, ତାର ଟେଷ୍ଟଟା ମଧ୍ୟ ବହୁତ ବଢିଆ ଅଛି। ଆମର ଚାଉମିନ ଖିଆ ସାରିବା ପରେ ଆମେ ଅର୍ଡର କରିଥିଲୁ ଗୋଟେ ପ୍ଲେଟ ଚିକେନ ପକୋଡା। ଆଉ ସୁମନ ଭାଇ ଆଉ ଡେରି ନ କରି ଲାଗିଗଲା ଆମ ଚିକେନ ପକୋଡା ବନେଇବାରେ। ଆଉ ପକୋଡା ସବୁ ଭଲ ଭାବରେ ମସଲା ସବୁ ଗୋଳେଇ ଛାଡ଼ିଦେଲେ ତାତଲା ତେଲରେ ଫ୍ରାଏ ହେବା ପାଇଁ। ଆଉ 5ରୁ 10 ମିନିଟ ତେଲରେ ଫ୍ରାଏ ହେବା ପରେ କଡେଇରୁ ବାହାରି ସାରି ଗରମା ଗରମ ପ୍ଲେଟରେ ସର୍ଭ ହେଇ ଆମ ହାତକୁ ବଢେଇ ଦେଲେ। ଆଉ ସତ କହୁଛି, ପକୋଡାର ଟେଷ୍ଟଟା ମଧ୍ୟ ବହୁତ ବଢିଆ ଥିଲା। ତ ଏବେ ଗୋଟେ କଥା, କମେଣ୍ଟରେ ଆପଣ ମାନେ କୁହନ୍ତୁ ଯେ ସୁମନ ଭାଇକୁ କିଏ କିଏ ଜାଣନ୍ତି ଆଉ କିଏ କିଏ ଯାଇ ତାଙ୍କର ଏଇ ଟେଷ୍ଟି ଚାଉମିନକୁ ଥରେ ଟ୍ରାଏ କରିଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଏବେ ଯାଇ ଭାଇଙ୍କୁ ପଚାରି ନେବା ଦୋକାନର ଲୋକେସନଟା କୋଉଠି।
ଭାଇ, ଲୋକେସନଟା କୋଉଠି?
ଲୋକେସନଟା ଆମର ବିଡୁପୁର ହାଇସ୍କୁଲ ଆଗରେ। ଦୋକାନ ଟାଇମିଂ 5ଟାରୁ 9ଟା।